ବାତ୍ୟା ପରେ ବନ୍ୟା। ବାତ୍ୟା ଦାନା ଛାଡ଼ି ଯାଇଥିଲା ବେଳେ ବର୍ତ୍ତମାନ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳିଛି। ଆମେ କହୁଥିଲୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବିଲଣା ଗ୍ରାମ ପଞ୍ଚାୟତର କଥା। ଏଇ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଆପଣଙ୍କୁ ଦୃଶ୍ୟ ଦେଖାଇବେ। ଏଇ ବ୍ଲକ ଅଧୀନରେ ଥିବା ମିରିପୁର, ବିଲଣା, କେରଡ଼ିଅ, ଶାସନ, ନୟାପାଟଣା ଏବଂ ତିଆଡ଼ି ସାହି, ଏହିସବୁ ଗ୍ରାମବାସୀ ଲୋକ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ବାସ କରୁଛନ୍ତି। ଦୃଶ୍ୟରୁ ଜାଣିପାରୁଥିବେ, ବର୍ତ୍ତମାନ ଘରୁ କେଉଁ ଆଡ଼ିକି କେହି ଗ୍ରାମବାସୀ ଯାଇପାରୁନାହାନ୍ତି। ବହୁତ ଖାଇବା ବିନା ମାର୍କେଟକୁ କିଣିବା ପାଇଁ ମଧ୍ୟ ଜିନିଷପତ୍ର ଯାଇପାରୁନାହାନ୍ତି। ଆମେ ପଚାରି ବୁଝିବା, ଇଏ ଜଳବନ୍ଦୀ କେତେ ଦିନ ଧରି ରହିଛନ୍ତି ଆଉ ଏ ଜଳବନ୍ଦୀର କାରଣ କ'ଣ? ସାର୍, TR 24 ନ୍ୟୁଜ୍କୁ ସ୍ୱାଗତ। ଏ ଯେଉଁ ଜଳବନ୍ଦୀର ମୁଖ୍ୟ କାରଣ କ'ଣ?
ଇଏ ଆଜ୍ଞା, ଏ ଯେଉଁ ଘଟଣା ଇଏ ଆଜିକାର ନୁହେଁ, ଇଏ ବିଗତ 10 ବର୍ଷର କଥା। କି ଏଠି ବିଲଣା ପଞ୍ଚାୟତରେ ପାଣିର କୌଣସି ମାନେ ନିଷ୍କାସନ ହେଇପାରୁନି, ଯେଉଁଥିପାଇଁ ଲୋକମାନେ ବହୁତ ହଇରାଣ ଅବସ୍ଥା ହେଉଛନ୍ତି। କି ଏଠି ଯେଉଁ ଆମର ବିଲଣା ଆମର ଯେଉଁ ନାଳିଆ ସାଳନ୍ଦୀ ନଈରୁ ଯେଉଁ ଶାଖା ବାହାରିକି ଆମର ରେବରେ ମିଶିଛି, ସେ ଯେଉଁ ନାଳଟାକୁ ଯେମିତି ବିଜେଡ଼ିର ଚାପରୁ ତାକୁ ଅବରୋଧ କରିକି ତା ଉପରେ ଗୋଟେ କଲ୍ୟାଣ ମଣ୍ଡପ ସାଙ୍ଗକୁ ଯେଉଁ ଆମର ବା ଶୌଚାଳୟ ଗୋଟେ କରିଦେଇଛନ୍ତି, ଯେଉଁଥିପାଇଁ ପାଣି ପାସ୍ କରିପାରୁନାହିଁ। ଲୋକମାନେ ଯେଉଁଥିପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ନାଳ ମଧ୍ୟ ପୋତି ହେଇଯାଇଛି, ଲୋକମାନେ ଏଥିରେ ଜଳମଗ୍ନ ଅବସ୍ଥାରେ ରହୁଛନ୍ତି, ବହୁତ ହଇରାଣ ଅବସ୍ଥା ବି ହେଉଛନ୍ତି। ଆମେ କର୍ତ୍ତୃପକ୍ଷ ଏତିକି ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ସେମାନେ ଯଦି ସେ ସଠିକ୍ କାରବାଇ କରନ୍ତି ବା ସେମାନେ ନିଜ ଲୋକଲୋଚନରେ ବା ନଜର ପକାଇ ଯଦି ସେ ଯେଉଁ ଆମର ସେ ଶୌଚାଳୟ ରହିଛି, ସେ ଜିନିଷକୁ ଯଦି ଦେଖିକି ସେ ଜିନିଷକୁ ଭଙ୍ଗାରୁଜା କରି ଯଦି ତାକୁ ଯଦି ସଠିକ୍ ଉପାୟରେ ଯଦି ଗୋଟେ ନାଳଟେ ଭଲସେ ହେଇପାରନ୍ତା, ତାହେଲେ ପାଣି ପାସ୍ କରିପାରନ୍ତା, ଲୋକମାନେ ବହୁତ ଭଲ।
ସରକାର ଜାଗାକୁ ଜବରଦଖଲ କରିଥିବା ସେଇ ଉଚ୍ଛେଦ ଆପଣ ଚାହୁଁଛନ୍ତି?
ଆଜ୍ଞା, ସେଇଟା ହେଉଛି ଆପଣଙ୍କର ମୁଖ୍ୟ, ଆମର ହେଉଛି ମୁଖ୍ୟ ଦାବି, ଯେଉଁଟାକି ହେଉଛି ମାନେ ଆମର ଯେଉଁ 4-5 ଖଣ୍ଡ ଗାଁକୁ ଯଦି ପାଣି ଅଟକେଇକି ରଖିଛି, କେବଳ ସେ ଗୋଟିଏ ହିଁ ପ୍ରୋବ୍ଲେମ୍, ଯେଉଁଟାକି ଆମର ଯେଉଁଟା ପୂର୍ବପୁରୁଷ ଯେଉଁ ନାଳ ରହିଛି, ଯେଉଁଟାକି ଆମ ସାଳନ୍ଦୀରୁ ଯାଇକି ରେବରେ ମିଶିଥିଲା, ସେଠି ସବୁ ପାଣି ପାସ୍ କରିଯାଏ। ଇଏ ଯେଉଁ ଶୌଚାଳୟ ହେବା ଦ୍ୱାରା ଆମର ଯେଉଁ ଇଏ 5 ଖଣ୍ଡ 10 ଖଣ୍ଡ ଗାଁ ଇଏ 10 ବର୍ଷ ହେଲା ଇଏ ଜଳମଗ୍ନ ହେଇକି ରହୁଛନ୍ତି। ଏମିତି ଯେଉଁ ପ୍ରୋବ୍ଲେମ୍ ହେଉଛି, ଏସବୁ ସାମ୍ନା ଡେଲି ଫେସ୍ କରିବାରେ ମାନେ ଗୋଟେ ଇଏ ନୂଆ ନୁହେଁ, ଏଇଟା ପୁରା ପୁରୁଣାରେ ଅଭ୍ୟାସ ପରିଣତ ହେଇଗଲାଣି। ତ ଆମେ ୟା ବିରୁଦ୍ଧରେ ଆମେ ବହୁତ ଥର ସରକାରଙ୍କୁ ଜଣେଇଥିଲେ ମଧ୍ୟ କୌଣସି ପ୍ରକାର କିଛି ସହାୟତା
ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଏଇ ଯେଉଁ 2-3 ଧରି ଜଳମଗ୍ନରେ ଅଛନ୍ତି, ପନିପରିବା କିଣିବାକୁ ମାର୍କେଟକୁ ଯାଇପାରୁନାହାନ୍ତି, ବର୍ତ୍ତମାନ ଉପାସ ଭୋକରେ ରହିଛନ୍ତି, କ'ଣ କହିବେ?
ସାର୍, ଆମେ ଆମର ଏଠି 18ଟା ୱାର୍ଡ଼, 18ଟା ୱାର୍ଡ଼ରୁ 12ଟା 13ଟା ୱାର୍ଡ଼ ପୁରାପୁରି ବର୍ତ୍ତମାନ ବଜାର ଘାଟକୁ ଯାଇପାରୁନାହାନ୍ତି, ସଉଦାପାତି ଆଣିପାରୁନାହାନ୍ତି, ପାଣି ଘେରର ବହୁତ ହାୟ ହତାଶ ହେଇକି ରହୁଛନ୍ତି। ଆଉ ଏଠି ଗୋଟେ ନାଳ ଅଛି, ଏ ନାଳଟା 10 ବର୍ଷ ଧରିକି ଏଠି ଗୋଟେ ବିଜେଡ଼ି ସରକାର ଥିଲା।
ଇଏ ବର୍ତ୍ତମାନ କହୁଛନ୍ତି ଯେ କି ପନିପରିବା କିଣିପାରିନାହାନ୍ତି, ପନିପରିବାରେ ସମସ୍ତ ମାର୍କେଟକୁ ଯିବାକୁ ବହୁତ ଅସୁବିଧା ଅଛି। ଆମେ ପଚାରି ବୁଝିବା, ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ତ ଦେଖିବା ଦୃଶ୍ୟ ଦେଖାଉଛନ୍ତି, ଆମ କ୍ୟାମେରାମ୍ୟାନ୍ ଦୃଶ୍ୟ ଦେଖାଉଛନ୍ତି ଯେ କି ସବୁ ଜଳମଗ୍ନ ଅବସ୍ଥାରେ ଅଛି। କ'ଣ କେମିତି ପରିବାର ବର୍ତ୍ତମାନ ଅଛନ୍ତି, ପରିବାରର ଅବସ୍ଥା ବର୍ତ୍ତମାନ କ'ଣ?
ବହୁତ ଦୁଃଖ ଯନ୍ତ୍ରଣାରେ ପରିବାର ଲୋକେ ଅଛନ୍ତି। ବିଗତ ସରକାରରେ ଆମେ କଲେକ୍ଟର, ତହସିଲଦାରକୁ ଆପ୍ଲିକେସନ୍ ଦେଇଥିଲୁ ମଧ୍ୟ, 5-6 ଖଣ୍ଡ ଗାଁ, ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ସ୍ଥାନୀୟ ପ୍ରଶାସନ ଲୋକଙ୍କ ଚାପରେ ଏସବୁ ଜିନିଷ ଅବରୋଧ କରାଯାଇଅଛି।
ଆପଣଙ୍କ ଏରିଆରେ ବହୁତ ବଡ଼ ବଡ଼ ନେତା ଅଛନ୍ତି, ତାଙ୍କ ପାଖରେ ଗୁହାରି କରିଛନ୍ତି?
ହଁ, ତାଙ୍କ ପାଖରେ ମଧ୍ୟ କହିଥିଲୁ। ଏଠି ତହସିଲଦାରକୁ ଆପ୍ଲିକେସନ୍ ଦିଆହେଇଥିଲା, ପ୍ଲସ୍ କଲେକ୍ଟରକୁ ବି ମଧ୍ୟ ଦିଆହେଇଛି। ସେଇ ସ୍ଥାନୀୟ ପ୍ରଶାସନଙ୍କ ପ୍ରେସରରେ ହିଁ ଏ ଜିନିଷ କରାଯାଇଛି। ସେଠି ଶୌଚାଳୟ ପ୍ଲସ୍ ଜବରଦଖଲ କିଛି ସ୍ଥାନୀୟ ଲୋକ, ଯେଉଁଟାକି ବିଜେଡ଼ି ଦଳର ଲୋକମାନେ ଜବରଦଖଲ କରିକି ସେ ଜିନିଷକୁ ଉଠାଯାଉନି। କିନ୍ତୁ 5-6 ଖଣ୍ଡ ଗାଁ ସବୁବେଳେ ଜଳମଗ୍ନରେ ରହୁଛନ୍ତି। ବହୁତ ଏକର ଏକର ଜମିମାନେ ବି ଚାଷବାସ କରି
ବର୍ତ୍ତମାନ ସେ କହୁଛନ୍ତି ତାଙ୍କ ମନରେ କଥା, ବେଦନାରେ କଥା ଯେ କି ଆମେ କୃଷି କ୍ଷେତ୍ରରୁ ବର୍ତ୍ତମାନ ଆମେ ବେସାରା ହେଇଯାଇଛୁ। ଏଇ ଦେଖୁଥିବେ, ଚାଷ ଜମି ବର୍ତ୍ତମାନ ପୁରା ଜଳମଗ୍ନରେ ଅଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବର୍ତ୍ତମାନ ସେ ବେସାହାରା ହୋଇପଡ଼ିଛନ୍ତି ବେଳେ ବର୍ତ୍ତମାନ ଯିଏକି ରାସ୍ତାଘାଟ ଗମନାଗମନର ସବୁରେ ବର୍ତ୍ତମାନ ଜଳ ପୂରି ରହିଛି।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି, ଆମ ମିଡ଼ିଆ ମାଧ୍ୟମରେ ସେ ଦୃଷ୍ଟିଗୋଚର କରାଉଛନ୍ତି। ତାଙ୍କର ସ୍ଥାୟୀ ସମାଧାନ କଲେ ସେ ମାନେ ଏଇ ଜଳବନ୍ଦୀରୁ ବଞ୍ଚିତ ହେବେ। ଆସନ୍ତୁ, କ'ଣ ପାଇଁ ସେଇ ଜଳବନ୍ଦୀ ପାଇଁ କ'ଣ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଯେଉଁଥିପାଇଁ କି ଜଳ ମାନେ ଜମି ରହିଛି, ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ସେଇ ଚିତ୍ର ଦେଖାଉଛୁ ଯେ କି ଏଇ ପାଞ୍ଚ ଖଣ୍ଡ ଗାଁରେ ଯେଉଁ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ଯେଉଁ ପାଣି ପାସ୍ ହେଇପାରୁନଥିବା ଜାଗା ଏଇ ଦେଖୁଛନ୍ତି। ପାଣି ପାସ୍ ଜାଗାରେ ଶୌଚାଳୟ କରାଯାଇଛି, ସେଇଥିପାଇଁ ଏ ଜାଗାରେ ପାଣି ପାସ୍ କରିପାରୁନାହାନ୍ତି। କ'ଣ କହିବେ, କ'ଣ କଲେ ସେ ଯେଉଁ ପାଣି ଯେଉଁ ବସବାସ କରୁଛ, ଯେଉଁ ପାଣି ଜମାଟ ବାନ୍ଧିକି ରହୁଛି, ପାସ୍ କରିପାରୁନାହିଁ, କ'ଣ କଲେ ପାଣି ପାସ୍ ହେଇଯିବ ଆଉ ସରକାରଙ୍କ ପାଖରେ କ'ଣ ଦାବି ଜଣାଇବେ?
ମୋ କହିବା କଥା, ଶୌଚାଳୟକୁ ଉଠେଇ ଦେଇ ସାଇଡ଼ରେ ରିଟର୍ଣ୍ଣିଂ ୱାଲ୍ ଦୁଇଟା ଉଠେଇ ତାପରେ ଶୌଚାଳୟ କଲେ ତଳେ ପାଣି ଗଲେ ଆମ ଗ୍ରାମବାସୀ କେହି ଅସୁବିଧା ପଡ଼ିବେନି। ମେନ୍ ଏଇ ବନ୍ଧ ବାନ୍ଧି ଏଇ ପଞ୍ଚାୟତ ହାତ ଟିକେ ମୋବାଇଲ ଦେଖେ, ପଞ୍ଚାୟତ ଅଫିସ ତ ଯେଉଁ ଯାହା ପାଇଁ କରାହେଇଛି ଶୌଚାଳୟଟା, ସିଏ ତ ବୁଡ଼ିଛି। ଏଇଠି କିଏ ଲାଟ୍ରିନ୍ ଯିବେ? ତେଣୁ ଦୁଇ ସାଇଡ଼ରେ ରିଟର୍ଣ୍ଣିଂ ୱାଲ୍ ଉଠିଲା, ତାପରେ ଲାଟ୍ରିନ୍ କରନ୍ତୁ, କିଛି କରିହେବ। ଆଜିକାଲି ଡିଜିଟାଲ ଦୁନିଆ। 1.5 ମିଟର ଖାଲ କରିକି ନାଳ କରନ୍ତୁ ନା। ଏଇ ନାଳକୁ ଦେଇକି ପଶୁ ସବୁ ନାଳ ପଶୁ ଚାଲୁଛନ୍ତି। ୟା ପଛରୁ କେଡ଼ରୁ ନାଳରୁ ପାଣି ଆସୁଛି, କେତିକି ପାଣି ଆସୁଛି? ଏଇଟା ପୁରା ଫାଙ୍କା ଥିଲେ ପାଣିଟା ସବୁ ତଳକୁ ବିଲକୁ ପଳାନ୍ତା। ଆପଣ ମାନେ
ବୁଝୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ କି ଏଇ ଶୌଚାଳୟ ଏବଂ ସରକାର ଜାଗାରେ ଯେଉଁମାନେ ଅବରୋଧ କରିକି ରଖିଛନ୍ତି, ତାକୁ ଉଚ୍ଛେଦ କରାଗଲେ ଆମେ ଏ ସମ୍ମୁଖୀନରୁ ବଞ୍ଚିତ ହେବୁ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.